କଲର୍ ବି କେତେ ସୁନ୍ଦର ହେଇଛି। ମଟନ୍ ଆଉ ଟିକିଏ ପରେ ହେଇଯିବ। ଆଉ ଟିକେ ଭଲସେ ସିଝିଯାଉ, ଆଳୁ ପପେୟା ସିଝିଯାଉ। ତାପରେ ମଟନ୍ ହେଇଗଲା ପରେ ତାପରେ ଗରମ ମସଲା ପକାଇଦେବା।
ଲେମ୍ବୁ ପକେଇବୁ ନା? ନା, ଲେମ୍ବୁ ପକାନ୍ତିନି।
ତେଲ ଦେ। ଗୋଟା ମସଲା ଦୁଇଟା ପକାଇଦେବେ। ପିଆଜ ଅଳ୍ପ କିଛି ପକାଇଥିଲି, ଆଉ କିଛି ପିଆଜ ପକାଇ ନେବା। ତାପରେ ତାକୁ ମିକ୍ସ କରିଦେବା। ଟିକେ ଭଲସେ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଆମର ଭଲସେ ଫ୍ରାଏ ହେଇଗଲାଣି। ତାପରେ ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଧନିଆ ପାଉଡ଼ର ଟିକେ ପକାଇଦେବା। ମିଟ୍ ମସଲା ଟିକେ ପକାଇଦେବା। ଆଉ ଇଏ ରସୁଣ ଅଦା ପେଷ୍ଟ ଟିକେ ପକାଇଦେବା। ତେଜପତ୍ର ଦୁଇଟା ପକାଇଦେବା। ଏବେ ମସଲା ଟିକେ ଭଲସେ କଷି ହେଲା ପର୍ଯ୍ୟନ୍ତ, ଏବେ ମସଲାକୁ ଟିକେ ଭଲସେ କଷିଦେବା। ମସଲା ଆମର ଏବେ କଷି ହେଉଛି। ଭଲସେ ମସଲା ଟିକେ ହେଇଗଲା ପରେ ତାପରେ ମଟନକୁ ପକାଇଦେବା। ଆମର ମଟନରେ ଆଳୁ ପପେୟା ପଡ଼ିବା ପାଇଁ ମୁଁ କାଟି ଦେଇଛି। ତାପରେ ଏକୁ ଭାଜିବା। ଦେଖନ୍ତୁ, ମସଲା ଆମର ଏବେ ହେଇଗଲାଣି। ଏବେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଏବେ ଦେଇଦେଇଛି। ମସଲା ଟିକେ ଜଷ୍ଟ ହେଇଯାଉ, ତାପରେ ମଟନ୍ ପକାଇଦେବା। ଆଳୁ ଆମର ଏଠି, ଆଳୁ ପପେୟା ଆମର ଏଠି ଫ୍ରାଏ ହେବ। ଫ୍ରାଏ ହେଇଯାଉ। ଦେଖନ୍ତୁ, ମସଲା ଏବେ ଆମର ହେଇଗଲାଣି। ଏବେ ମଟନକୁ ପକାଇଦେବା। ଦେଖନ୍ତୁ, ମଟନ ଏବେ ପକାଇ ଦେଇଛି। ତାପରେ ମସଲା ସହିତ ମଟନକୁ ଏବେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମଟନ ଏବେ ଆମର କଷି ହେଇଗଲାଣି। ଏବେ ପ୍ରେସର କୁକରରେ, ଦେଖନ୍ତୁ, ମଟନ ଆମର ଏବେ ଭଲସେ କଷି ହେଇଗଲାଣି। ଏବେ ପ୍ରେସର କୁକରରେ ତାକୁ ଭଲସେ ସିଝେଇ ଦେବା। ପ୍ରେସର କୁକରରେ ଜଲ୍ଦି ସିଝିଯିବ। କଲର୍ ବି କେତେ ସୁନ୍ଦର ହେଇଛି। ମଟନ ଆଉ ଟିକିଏ ପରେ ହେଇଯିବ। ଆଉ ଟିକେ ଭଲସେ ସିଝିଯାଉ, ଆଳୁ ପପେୟା ସିଝିଯାଉ। ତାପରେ ମଟନ ହେଇଗଲା ପରେ ତାପରେ ଗରମ ମସଲା ପକାଇଦେବା।